ହାଏ ଫ୍ରେଣ୍ଡସ୍, ଆଜି ହେଲା ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା। ତ 12ଟା ହେଇଗଲା ରାତିରେ। ଆମେ ସରପ୍ରାଇଜ୍ ରଖିଥିଲୁ। କେକ୍ ଆଣିକି ଇଭିନିଂରେ ଆମେ ରଖିଦେଇଥିଲୁ ଫ୍ରିଜ୍ରେ। ମୋ ଝିଅର ମୋର ଯାଇକି ନେଇକି ଆସିଥିଲୁ। ତ ଏବେ ଆମେ ଖୋଲୁଛୁ, ଧୀରେ ସେ ଖୋଲୁଛି, କାରଣ ଶୋଇଛନ୍ତି ସେପଟରେ। 12ଟା ହେଇଯିବାକୁ ଆଉ 5 ମିନିଟ୍ ବାକି ଅଛି। ଆମେ ଆସିକି କିଚେନ୍ରେ ଏଇଟା ଖୋଲୁଛୁ ଆଉ ଝିଅର ମୋର ଆଣିଛୁ ବୋଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ କିଛି କହିନି। ନହେଲେ ମୋ ଝିଅକୁ ଯଦି ମୁଁ କିଛି କହିଥିବି କି କହିବୁନୁ କିଛି ଜିନିଷ, ଆମେ ପରେ ଜଣେଇବା, ସେଇଟା ସେ କହିଦିଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ କହିନଥିଲା। ତ ସେଥିପାଇଁ ଆମେ ବର୍ଥଡ଼େ କେକ୍ ଏଠି ରେଡ଼ି କରିଦେଇଥିଲୁ ନେବା ପାଇଁକା। ଆଉ କେକ୍ କାଟିବୁ ତାଙ୍କର ବର୍ଥଡ଼େ ବୋଲି ତ ତାଙ୍କୁ ଆମେ ଜଣେଇନୁ ନା, ତ ସେଥିପାଇଁ ଗୋଟେ ଅଲଗା ଫିଲିଂ। ତ ପ୍ଲେଟ୍ ନେଇ ଆଇଲି, ନେଇ ଆସିଲା ପରେ କେକ୍ ରେଡ଼ି କରିଦେଲା। ମୋ ଝିଅ ପୁରା ଏକ୍ସାଇଟେଡ଼ କେକ୍ କଟାଯିବ ବୋଲି। ଆଉ ସେ ତା ପୋଜ୍ ବି ଦେଖିଦିଅନ୍ତୁ, ସେ କେମିତି ଏଇଠି ହସୁଛି। ତା ପାପାଙ୍କ ବର୍ଥଡ଼େ ବୋଲି ଆମେ ଲେଖିଥିଲୁ ହାପି ବର୍ଥଡ଼େ ପାପା। ତ କେକ୍ ଏଠି ରେଡ଼ି ହେଇଗଲା। ଏଠି ଆମେ ରଖିଦେଲୁ ସବୁ ଜିନିଷ ରେଡ଼ି କରିକି। ଏଠି ମାଚିସ୍, ମୁଁ ତାକୁ କହିଲି ଟିକେ ମା ମୋବାଇଲ ଧରିକି ଦେଖା, ମୁଁ ମାଚିସ୍ରେ କ୍ୟାଣ୍ଡେଲ୍ ଗୁଡ଼ା ଲଗେଇ ଦିଏ। ତା ପାପା ସେପଟରେ ଶୋଇଛନ୍ତି, ତ ସିଏ ସେତିକି ବି ଧରିପାରୁନି ଠିକ୍ସେ। ଛୋଟ ପିଲାଟା, ଧରି ଶିଖିନି। ସେ ଯାହା ବି ହଉ ଟିକେ ଧଇଲା, ଟିକେ ହେଲ୍ପ କଲା। ତ ମୁଁ ଲଗେଇଦେଲି, କ୍ୟାଣ୍ଡେଲ୍ ଗୁଡ଼ା ଲଗେଇଦେଲି। ଲଗେଇ ଦେଇକି ଆମେ ନେଇକି ଯିବୁ। ଆଉ ସେ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେ କେକ୍ ବି ଟେକି ବି ପାରୁନି। ମାନେ ତାର ସେତିକି ବି ଛୋଟ ଛୁଆଟେ ନା, ଟେକି ବି ପାରୁନି। ତ ଯାହା ଯେମିତି ହଉ ଧରିକି ଏଇନେ ଯିବୁ। ତାକୁ ମୁଁ ହେଲ୍ପ କରୁଛି। ତାକୁ କହୁଛି କି ତୁ ଧରିକି କହିକି ଚାଲ ହାପି ବର୍ଥଡ଼େ ପାପା। ସେ ବିଲକୁଲ କିଛି ବି ଟେକି ପାରୁନି। ତାକୁ ଧରି ଧରିକି ଆମେ ବେଡ଼କୁ ଗଲୁ। ଆଉ ରୁମ୍ରେ ଶୋଇଛନ୍ତି, ଡାକିଲୁ ଯେତେବେଳେ ସିଏ ସକ୍ଟ ତ ଉଠିକି ଅନଉଛନ୍ତି, ଏଠି କ'ଣ କେକ୍ କାଟିବ? ହଉ ଚାଲ ଚାଲ ଚାଲ, ହଲ୍କୁ ଚାଲ। ତ ଆମେ କେକ୍ ନେଇକି ହଲ୍କୁ ପଳେଇ ଆସିଲୁ। ଆଉ ହଲ୍ରେ ହିଁ ଆମେ କେକ୍ କଟାକଟି କରିବୁ ବୋଲି କହିଲେ ଯେହେତୁ, ତ ଆମେ ହଲ୍କୁ ପଳେଇ ଆସିଲୁ।
Happy birthday to you. Papa କୁହ, ପାପା କୁହ। କାଟ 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 କାଟ।
ଆମେ ଏମିତି କେକ୍ କାଟିଲୁ ଯେ ତା ମାମୁଁ ଶୋଇଥିଲା, ସିଏ ତାର ଉଠି ପଡ଼ିଲା। ହଲ୍କୁ ପଳେଇ ଆସିଲୁ, ତ ତାକୁ ଡାକିଦେଲୁ ଆଉ ସିଏ ବି ଉଠି ପଡ଼ିଲା। ତାକୁ ଆମେ କହୁଛୁ କେକ୍ ଖା, ନାଇଁ ସେ କେକ୍ ଖାଇବନି, ତାକୁ ନିଦ ପ୍ରବଳ। ସେ କହିଲା ମୁଁ ଶୋଇପଡ଼ୁଛି, ତୁମେ କେକ୍ ଫ୍ରିଜ୍ରେ ରଖିଦିଅ, ମୁଁ କାଲି ହେଲେ ଖାଇବି, ଆଉ ଏବେ ହେଲେ ଆଉ ଖାଇପାରିବିନି। ତାପରେ ୟାଙ୍କର କଟାକଟି ସରିଗଲା। ତ ମୁଁ ଟିକେ ଖାଇଦେଲି, ଝିଅ ଟିକେ ଖାଇଦେଲା, ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ମୋ ଝିଅର ସରିନି, ସିଏ କହୁଛି ତା ପାପା ପଳେଇଲେଣି ନା, ମୁଁ କାଟିକି ନେବି। ତ ତାକୁ ଗୋଟେ ପିସ୍ କାଟିକି ଦିଆହେଲା। ତା ପାପାଙ୍କୁ କହୁଛି ପ୍ଲେଟ୍ ଦିଅ ମୋତେ। ତ ତାକୁ ଗୋଟେ ପ୍ଲେଟ୍ ଆଣିକି ଦେଲେ, ତ ସେ ଖାଇବ। ତାକୁ ମୁଁ କାଟିକି ଦେଉଛି ଆଉ ସବୁ ଫ୍ରିଜ୍ରେ ଭରି ଦେଉଛି। ସତରେ ଆଜି କେକ୍ କାଟିକି ବହୁତ ବଢ଼ିଆ ଲାଗିଲା, କାହିଁକି ନା ମୋ ଝିଅ ନିଜେ ତା ପାପାଙ୍କ ପାଇଁ ୱିଶ୍ କଲା, ନେଇକି କେକ୍ ନେଇକି ଗଲା ଆଉ ସେମାନେ ଦୁଇ ଜଣ କାଟିଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ସରପ୍ରାଇଜଟା କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। Thank you.